ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଶହ ଶହ ଲୋକ ପ୍ରତିଦିନ ଚିକିତ୍ସା ପାଇଁ ଆସିଥାନ୍ତି। ଏହି ଡାକ୍ତରଖାନାରେ 2 ଦିନ ତଳେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ସକାଳ ରାଉଣ୍ଡରେ କୌଣସି ଡାକ୍ତର ଦେଖୁନଥିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଶନିବାର ସକାଳୁ 11ଟା ଯାଏଁ କୌଣସି ଡାକ୍ତର ଆସି ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଦେଖୁନଥିବା ଅଭିଯୋଗ ହୋଇଛି। ଜଣେ ରୋଗୀଙ୍କ ସମ୍ପର୍କୀୟ ଏନେଇ ବିଜେପି ନେତା ନରସିଂହ ସିଂଙ୍କୁ ଜଣାଇବାରୁ ସେ ଆସି ଚିନ୍ତା ପ୍ରକଟ କରିବା ସହ ଗୁରୁତର ଥିବା ରୋଗୀଙ୍କୁ ଓପିଡିରେ ଥିବା ଡାକ୍ତର ଓଙ୍କାର ହୋତାଙ୍କୁ ଦେଖାଇଥିଲେ। ଯୁବନେତା ଅଭିଯୋଗ କରିବା ପରେ 11ଟା 30 ମିନିଟ୍ ସମୟରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ରାଉଣ୍ଡ ଡ୍ୟୁଟି ଦେଉଛନ୍ତି ଡକ୍ଟର। ଅବହେଳା କ'ଣ ପାଇଁ ହେଉଛି ଓ ସକାଳୁ ସନ୍ଧ୍ୟାରେ ରାଉଣ୍ଡ ଡ୍ୟୁଟି ସମୟ ଅନୁସାରେ କରୁଥିବା ଡକ୍ଟର ଓଙ୍କାର ହୋତାଙ୍କୁ କାହିଁକି ଡ୍ୟୁଟିରୁ କଢ଼ା ହେଲା ବୋଲି ପ୍ରଶ୍ନ ପଚାରିବା ସହିତ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଉପଯୁକ୍ତ ସମୟରେ ହିଁ ଡାକ୍ତର ଦେଖିବାକୁ ଦାବି କରିଛନ୍ତି। ସେହିପରି ଗର୍ଭବତୀ ମହିଳାଙ୍କ ଅସ୍ତ୍ରୋପଚାର ପରେ ରଖାଯାଇଥିବା ୱାର୍ଡରେ ଏକ୍ଜିଷ୍ଟ ଫ୍ୟାନ୍ ଚାଲୁନି, ଯାହାଦ୍ୱାରା ରୋଗୀଙ୍କ ସହ ଛୋଟ ଛୋଟ ଶିଶୁ ମଧ୍ୟ କଷ୍ଟ ଭୋଗୁଛନ୍ତି। ଏ ଦିଗରେ ଯଥାଶୀଘ୍ର କାର୍ଯ୍ୟ କରିବାକୁ ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
ନରସିଂହ ସିଂ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ। ମୋତେ ଆମର କୁମୁଡ଼ିପଦର ଗାଁର ଜଣେ ଫୋନ୍ କଲେ କି ଆଜ୍ଞା, ଦିନର 11 ବାଜିଲାନ, ରାଉଣ୍ଡରେ ଡାକ୍ତର ନାଇଁ ଆସବାର୍, ମୋର ଛୁଆଟା ସିରିୟସ୍ ଅଛି ଆଜ୍ଞା, ଟିକେ ଆସୁନ୍, ଟିକେ କହିଦେବେ ଯେ ଡାକ୍ତର ଟିକେ ଦେଖିବେ। ମୁଁ ଆସିକିରି ପହଞ୍ଚିଲା ବେଳେ ଦେଖିଲି ସତ୍ୟ ସତ୍ ତାଙ୍କର ଛୁଆଟା ବହୁତ ସିରିୟସ୍। ତାରପରେ ପଚରାଲି ସେ ୱାର୍ଡ଼ ସାରାରେ ଲୋକଙ୍କୁ ଯେ ଆଜ୍ଞା ଆଇଥିଲେ କେ, ରାଉଣ୍ଡ ଆଇଥିଲେ କେ? ନାଇଁ ଆଜ୍ଞା, ନାଇଁ ଆସବା, ରାଉଣ୍ଡରେ କେବେ କେନ୍ତା ଆସିଲେ ଆସୁଛନ୍, ନାଇଲେ ନାଇଁ। ଆଜ୍ଞା, ଯଦି ପେସେଣ୍ଟ ସିରିୟସ୍ ଅଛି ଆଉ ଡାକ୍ତର ଯଦି ଦିନର 11 ପର୍ଯ୍ୟନ୍ତ ଯଦି ରାଉଣ୍ଡରେ ନାଇଁ ଆସିବେ ବୋଲେ ତା ସ୍ଥିତି କାଣା ହେବା? ଇ ଭଳିଆ ମତଲବ ତାଙ୍କର ଇଏ କରବାର ଯୋଗୁଁ, ତାଙ୍କର ଅବହେଳା ଯୋଗୁଁ 2 ଦିନ ତଲେ ଗୋଟେ ସେଇ କୁମୁଡ଼ିପଦର ଗାଁର ଜଣେ ଝିଅ ଇ ତାଙ୍କର ଅବହେଳା ଯୋଗୁଁ ଡେଥ୍ କରିଗଲେ। ତାଙ୍କର ମା ବାରମ୍ବାର ଇଏ କହୁଥିଲେ କି ଆସୁନ୍, ମୋ ଝିଅ ସିରିୟସ୍ ଅଛି, ଦେଖୁନ୍। ତାରପରେ ବି କୌଣସି ଲୋକ ଶୁଣବାର୍ ଲାଗି ରାଜି ନାହିଁ। କିଛି ଦିନ ତଲେ ଇ ହସ୍ପିଟାଲ ସବୁ ଠିକ୍ଠାକ୍ ଚାଲୁଥିଲା, ଡାକ୍ତର କମ୍ ଥିଲେ ବି ଭଲ କରି ଚାଲୁଥିଲା। ଏଇଟା ଗୋଟେ ଡାକ୍ତର ଅଛନ୍ ଓମକାର ହୋତା ବୋଲିକିରି, ସେ ସକାଳ 8ଟାରୁ ବାହାରିକରି ରାଉଣ୍ଡ କରିକରି 11 ବଜାର ଭିତରେ ରାଉଣ୍ଡ ସାରିକରି ଫିର ଓପିଡ଼ିରେ ବସୁଥିଲେ। କାହାର ସ୍ୱାର୍ଥରେ, କାହିଁଥି ଲାଗି, କାଁ ହେଲା ଯେ ତାଙ୍କୁ କାଢ଼ି ଦିଆଗଲା, ରାଉଣ୍ଡ କରବା ଲାଗି ମନା କରିଦିଆଗଲା, ଏଇଟା ବୁଝି ନାଇଁ ହେବାର୍। କିଛି ଡକ୍ଟର ଅଛନ୍ ଟିଟଲାଗଡ଼ରେ, ଯେନ୍ ମାନେ କି ନିଜର ପ୍ରାଇଭେଟ୍ କ୍ଲିନିକ୍ ଖୋଲିଛନ୍ ଆର୍ ନିଜର ପ୍ରାଇଭେଟ୍ କ୍ଲିନିକ୍ରେ ପଇସା କମାବାର୍ ଲାଗି ଏନେ ଲୋକଙ୍କୁ ହଇରାଣ କରୁଛନ୍, ଯେମିତି ଲାଗି ଲୋକ ହଇରାଣ ବି ହଉଛନ୍, ବହୁତ ଲୋକ ମୃତ୍ୟୁବରଣ ବି କରୁଛନ୍। ଏଟାର ମୁଇଁ ପୁରା ଘୋର ନିନ୍ଦା କରୁଛେ। ଯଦି ସ୍ଥିତି ସୁଧରିଲା ନାହିଁ, ତତ୍କାଳୀନ ସ୍ଥିତି ସୁଧରିଲା ନାହିଁ, ଆଗାମୀ ଦିନରେ ଆନ୍ଦୋଳନର ପରିକଳ୍ପନା କରିବାକୁ ପଡ଼ବା ଆମକୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।